ଚାଷୀଙ୍କୁ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା ପ୍ରକ୍ରିୟା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ମିଲର୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ଆଲୋଚନା ସଫଳ। ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟ ହଷ୍ଟେଲର 35 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହୋଇ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି। ହଷ୍ଟେଲରେ ପହଞ୍ଚି ବାକି ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ଡାକ୍ତରୀ ଟିମ୍। ପାଚିଲା ଧାନକୁ ସୁରକ୍ଷା ଦେବା ପାଇଁ ହାତୀ ଘଉଡ଼ାଉଥିବା ବେଳେ ଦନ୍ତା ଆକ୍ରମଣରେ ଯୁବକ ମୃତ। ତେଲକୋଇ ରେଞ୍ଜ ବାଘମୁଣ୍ଡା ସାହିରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି 39 ହାତୀ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା। 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ସ୍ୱାମୀ ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ। ସାକ୍ଷ୍ୟ ଦେଇଛନ୍ତି 42 ଜଣ ସାକ୍ଷୀ। ସଂସଦ ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଏସ୍ଆଇଆର୍ ଉପରେ ଚର୍ଚ୍ଚା ନେଇ ଗତକାଲି ଗୃହରେ ହୋଇଥିଲା ହଙ୍ଗାମା। ଚାଲିପାରିନଥିଲା ଲୋକସଭା। ବିତର୍କ ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ର ସରକାର। ଡିଜିଟାଲ ଗିରଫଦାରୀର ତଦନ୍ତ କରିବ ସିବିଆଇ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ତଦନ୍ତରେ ଏଜେନ୍ସିକୁ ସହାୟତା କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ସର୍ବୋଚ୍ଚ ଅଦାଲତ। ଅନ୍ତର୍ଜାତୀୟ କୋଣାର୍କ ମହୋତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମ ଶାସ୍ତ୍ରୀୟ ନୃତ୍ୟ କେବଳ ଆର୍ଟ ଫର୍ମ ନୁହେଁ, ଏହା ଈଶ୍ୱର ପ୍ରାପ୍ତିର ସୁନ୍ଦର ମାର୍ଗ। କୋଣାର୍କ ଉତ୍ସବ ଅସ୍ମିତାର ଉଜ୍ଜ୍ୱଳ ପରିଚୟ।